ମୁରଲି ଯେମିତି କହିଦେଇଛନ୍ତି କି ଭୂତୁଣୀ ମୋତେ ଲାଗିଲା ବୋଧେ ପାଉଁଜି ଛମଛମ କରିକି ଆସିଲା କହିକି ହସିଛନ୍ତି ଜୋରରେ। ତୃଷ୍ଣା ଏହା ଦେଖିକି ମନେ ମନେ ମୁରଲି କହିଛନ୍ତି, ମୁଁ କେବଳ ଏସବୁ ତମ ଲାଗି କରୁଛି ତୃଷ୍ଣା, ତମର ପଛ କଥା ସବୁ ଫେରି ଆସିବା ଲାଗି। ଏହାପରେ ତୃଷ୍ଣାକୁ ଯାଇକି ଦେଖିଛନ୍ତି, କହିଛନ୍ତି, କ'ଣ ହେଲା, କାହିଁ ହସୁଛ? ନା ଦେଖ, ତମେ କ'ଣ ଝିଅ ହେବାକୁ ତୁମକୁ ଭାରି ଇଚ୍ଛା ନୁହେଁ? ତମ ପାଦରେ ପାଉଁଜି ଲାଗିଛି। ଏହାପରେ ମୁରଲି ପାଉଁଜି କାଢ଼ି କହିଛନ୍ତି, ଆରେ ଇଏ ତ ତମ ଲାଗି, ବସ ମୁଁ ତୁମକୁ ପିନ୍ଧେଇ ଦେଉଛି କହିକି ତାଙ୍କ ଗୋଡ଼ରେ ଗୋଟେ ଗୋଡ଼ରେ ପିନ୍ଧେଇଛନ୍ତି। ଠିକ୍ ସେତିକି ବେଳେ ତୃଷ୍ଣା ଯେମିତି ତାଙ୍କୁ ଦେଖିଛନ୍ତି, ରାଜବୀର ଆସିଛନ୍ତି ଆଉ ମୁରଲି ସେଠାରୁ ପଳେଇଛନ୍ତି। ରାଜବୀର ଆସି କହିଛନ୍ତି, କ'ଣ ହେଲା, ତମେ ଯେଉଁଠି ଯାଉଛ ଏତେ ସମୟ ଲଗାଉଛ, ଆରେ ଜଲ୍ଦି ଚାଲ। ତୃଷ୍ଣା କହିଛନ୍ତି, ହଁ ହଁ, ଇଏ ଟିକେ ଭିଡ଼ ଥିଲା ନା, କଷ୍ଟମର ମାନେ ଅଧିକ ଥିଲେ ତ ସେଥିଲାଗି, ଚାଲ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ଆଉ ପଛରେ ମୁରଲି ବାହାରିକି ଛିଡ଼ା ହେଇଛି। ଏପଟେ କ'ଣ ହେଇଛି ନା, ଯେମିତି ମୁରଲିଙ୍କ ଘରେ ତ ଶାରଦା ଦେବୀ ଆଉ ଇନ୍ଦ୍ରାଣୀ ଦେବୀ ଦୁଇ ଜଣ ଯାକ ମିଶିକି ଖାଇବା ଡାଇନିଂରେ ସଜାଉଛନ୍ତି। ଠିକ୍ ସେତିକି ବେଳେ ଯାଉଛନ୍ତି କ୍ରିଷ୍ଣା ଆଉ ରାଧା ଆସିଛନ୍ତି। ତାଙ୍କୁ ଦେଖିକି ଇନ୍ଦ୍ରାଣୀ ଦେବୀ କହୁଛନ୍ତି, ଆରେ ତମେ ଦୁଇ ଜଣ ଆସିଗଲ, ହଉ ଭଲ ହେଲା, ଯାଅ ତମେ ହାତ ଗୋଡ଼ ଧୋଇକି ଆସ, ଆସିକି ମୁଁ ତମ ଲାଗି ଖାଇବା ଲଗେଇ ଦେଇଛି, ଦୁଇ ଜଣ ସାଙ୍ଗ ହେଇକି ବସିକି ଖାଇଦିଅ। ଏହା ଦେଖିକି ରାଧା କହିଛନ୍ତି, କାହିଁକି ଆମେ ଦୁଇ ଜଣ କାହିଁକି ସାଙ୍ଗ ହେଇକି ଖାଇବୁ, ଆଉ ମୁଁ କ'ଣ ଅଲଗା ଖାଇପାରିବିନି? ଏହାପରେ ଶାରଦା ଦେବୀ କହିଛନ୍ତି, ରାଧା ଇଏ କ'ଣ, ସେ ତ ଭଲ କହିଲେ କି ତମେ ଦୁଇ ଜଣ ଭୋକରେ ଥିବ, ସାଙ୍ଗ ହେଇକି ଖାଇଦେବ। ତ ରାଧା କ'ଣ କରିଛନ୍ତି, ତାଙ୍କୁ କୃଷ୍ଣା କହିଛନ୍ତି, ଚାଲ ଟିକେ ଗୋଟେ ମିନିଟ୍, ନେଇକି ତାଙ୍କୁ ସେଇଠୁ ବୁଝେଇବାକୁ ଲାଗିଛନ୍ତି। ତ ରାଧା ବୁଝି ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ରାଜବୀର ଆଉ ତୃଷ୍ଣା ଘରକୁ ଆସିଛନ୍ତି, ଦେଖିଛନ୍ତି ରୁବି ବ୍ୟାଗ୍ ପ୍ୟାକ୍ କରିକି ବସିଛନ୍ତି। ଏହା ଦେଖିକି ରାଜବୀର କହିଛନ୍ତି, ଇଏ କ'ଣ ରୁବି? ରୁବି କହିଛନ୍ତି, ମୁଁ ମୋ ଘରକୁ ଯାଉଛି ଆଉ ମୋତେ ଯିବାକୁ ଦିଅ। ତ ତୃଷ୍ଣା କହିଛନ୍ତି, ଦିଦି ତମେ ତ କହୁଥିଲ ଆମ ବାହାଘରକୁ ଘର ଲୋକ କେହି ଆକ୍ସେପ୍ଟ କଲେନି, ତମେ ବି ଆମ ସହିତ ପଳେଇ ଆସିଥିଲ, ହେଲେ ଏବେ ତମେ କେମିତି ଯିବ? ନାଇଁ ତୁ ତ। ରାଜବୀର କହିଛନ୍ତି ରୁବିକୁ ଟିକେ ସାଇଡ଼୍ରେ ଆସ, ଯାଇକି କହିଛନ୍ତି, ଚୁପଚାପ କହୁଛି ବ୍ୟାଗ୍ ପ୍ୟାକ୍ କର, ପ୍ୟାକ୍ କରନି, ରଖ ଏଇଠି, କୁଆଡ଼େ ବି ଯିବନି। ରୁବି କହିଛନ୍ତି, କାହିଁକି ମୁଁ ତମ କଥା ମାନିବି କାହିଁକି, ମୁଁ ଆଉ ଏଠି ରହିପାରିବିନି, ମୋତେ ଯିବାକୁ ଦିଅ, ବୁଝିପାରିଲ ତମେ? ତ ରାଜବୀର କହୁଛନ୍ତି, ତମେ ଭୁଲି ଯାଉଛ ବୋଧେ, ଜେଲରୁ ତମକୁ ମୁଁ ମୁକୁଳେଇଛି। ରୁବି କହୁଛନ୍ତି, ହେଲେ ଯେତିକି ମୁଁ ତମେ ମୋତେ କରିଥିଲ ମୋ ପାଇଁ ସାହାଯ୍ୟ, ମୁଁ ତୁମକୁ ଅଲରେଡ଼ି କରିସାରିଲିଣି, ବୁଝିପାରିଲ ତମେ? ଆଉ ମୁଁ ଯଦି ଏଠୁ ନ ବାହାରେ, ମୁରଲିକୁ ପାଇବା ସ୍ୱପ୍ନ ମୋର ସ୍ୱପ୍ନରେ ରହିଯିବ। ଆଉ ସେମିତିରେ ମୁଁ ତୃଷ୍ଣାର କେୟାର ଟେକର୍ ନୁହେଁ, ସବୁବେଳେ ତାକୁ ଜଗିକି ବସିବି, ବୁଝିପାରିଲ? ମୋତେ ଏବେ ଯିବାକୁ ଦିଅ କହିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ରାଜବୀର ରାଗି ଯାଇଛନ୍ତି। ତୃଷ୍ଣାକୁ ଦେଖିଛନ୍ତି, ତୃଷ୍ଣା କହିଛନ୍ତି, ଅନେଇଛ କ'ଣ ଏମିତି, ଏମିତି କ'ଣ ପାଇଁ ଛିଡ଼ା ହେଇଛ, ଯାଅ ଜଲ୍ଦି ଖାଇବା କର, ମୋତେ ଭୋକ କଲାଣି। ତୃଷ୍ଣା କହିଛନ୍ତି ହଉ, ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ ମୁରଲି ଆଉ ସାଇରନ୍ ରଙ୍ଗିଲା ବସି କଥା ହେଉଛନ୍ତି। ରଙ୍ଗିଲା କହିଛନ୍ତି, ଆଉ ସାଙ୍ଗ ତୋତେ କ'ଣ ଲାଗୁଛି, ତୁ ଏମିତି ସବୁ କଲେ ଭାଉଜଙ୍କର ସବୁ ପୁରୁଣା କଥା ମନେ ପଡ଼ିଯିବ? ତାପରେ ମୁରଲି କହୁଛନ୍ତି, ଏହା କେବଳ ମୋ ଭଗବାନଙ୍କ ଉପରେ ଭରସା ଅଛି, କ'ଣ ହେବ କ'ଣ ନ ହେବ, କିନ୍ତୁ ଆଜି ମୋତେ ଭଲ ଲାଗିଲା ତୃଷ୍ଣା ମୋ କଥାରେ ବିଶ୍ୱାସ କରିକି ସେ ମେଡ଼ିସିନ ଚେକ୍ କରିବା ପାଇଁ ଆସିଥିଲେ। ତ ଏହାପରେ ସାଇରନ୍ କହିଛନ୍ତି, ଆମେ ଗୋଟେ କାମ କରିବା ଚାଲୁନୁ ସାଙ୍ଗ, ଭାଉଜଙ୍କୁ ସିଧା ଟେକିକି ନେଇ ଆସିବା, ଉଠେଇକି ନେଇ ଆସିକି ଏଇଠି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେବା, ନା କ'ଣ କହୁଛ? ମୁରଲି କହୁଛନ୍ତି, ନାଇଁ ସାଙ୍ଗ, ଆମେ ସେମିତି କଲେ ତାଙ୍କର ଆଉ ଭଲ ପାଇବା ମୋ ପ୍ରତି ରହିବନି। ମୁଁ ଚାହୁଁଛି ତାଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ। ତାଙ୍କର ପୁରୁଣା କଥା ସବୁ ଭୁଲି ଯାଇଛନ୍ତି ସିନା, ହେଲେ ମୋର କେଉଁଠି ନା କେଉଁଠି ମୋ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ନିଶ୍ଚିନ୍ତ ତାଙ୍କର ସବୁ କିଛି ମନେ ପଡ଼ିବ। ଆଉ ସେଇ ଦିନକୁ ମୁଁ ଅପେକ୍ଷା କରିଛି। ଆଉ ସେମିତିରେ ଲୁଚି ଲୁଚି ଦେଖା କରିବାକୁ ମୋତେ ଭାରି ଭଲ ଲାଗୁଛି ତାଙ୍କ ସହିତ। ଆରେ ମୁଁ ତ ଗୋଟେ କଥା ଭୁଲି ଯାଇଛି, ମୋତେ ତୃଷ୍ଣାକୁ ଫୋନ୍ ଦେବାର ଥିଲା। ସେ ରାଜବୀର ଯଦି ଫୋନ୍ ନ ଦେଇଥିବ, ତୃଷ୍ଣା କେମିତି ମୋ ସହିତ କଥା ହେବେ? ଏପଟେ ଯେମିତି ତୃଷ୍ଣା ବେଡ଼୍ ଚଦର ବିଛାଉଛନ୍ତି, ଠିକ୍ ସେତିକିବେଳେ ଆସୁଛନ୍ତି ରାଜବୀର ଆଉ କହିଛନ୍ତି, ତାନିଆ ଆଜି ଆମର ଆନିଭର୍ସରୀ ଥିଲା, ତମ କଥା ମାନି ତୁମକୁ ବାହାରକୁ ବୁଲେଇବାକୁ ନେଲି, ଆଉ ସେମିତିରେ ଚାଲୁନ ଆଜି ଟିକେ ଆମେ ରୋମାନ୍ସ କରିବା। ଏହାପରେ ତୃଷ୍ଣା ପୁରା ଡରି ଯାଇଛନ୍ତି, କହିଛନ୍ତି, ରାଜବୀର ଦେଖ ମୋ ମୁଣ୍ଡ ବହୁତ ବିନ୍ଧୁଛି, ମୋତେ ଭଲ ଲାଗୁନି, ମୋତେ ନିଦ ମାଇଲାଣି, ମୋତେ ତୁମେ ଶୋଇବାକୁ ଦିଅ। ତ ଏହାପରେ ରାଜବୀର ଗୋଟେ ଢୋକିନା ଚାପୁଡ଼ା ପକାଇଛନ୍ତି ଆଉ କହିଛନ୍ତି, ସ୍ତ୍ରୀମାନଙ୍କର କର୍ତ୍ତବ୍ୟ ସ୍ୱାମୀମାନଙ୍କ କଥା ମାନିବା, ତୁମର ସାହସ କେମିତି ହେଲା ତୁମେ ମୋତେ ନା କହିବା ପାଇଁ? ହାଁ, ଯେମିତି ଜବରଦସ୍ତି କରୁଛନ୍ତି, ମୁରଲି ଆସି କବାଟ ଖୋଲି ଦେଇଛନ୍ତି। ଏହା ଦେଖିକି ରାଜବୀର କହିଛନ୍ତି, ତୁ ଏତେ ରାତିରେ? ମୁରଲି କହିଛନ୍ତି, ମୋ ତୃଷ୍ଣା ସହିତ ତୁ ଏମିତି ବ୍ୟବହାର କରିପାରିବୁନୁ, ଜବରଦସ୍ତି କରିପାରିବୁନୁ। ଏହାପରେ ରାଜବୀର କହୁଛନ୍ତି, ତାନିଆ ମୋ ସ୍ତ୍ରୀ ନା ସେ କାହା ସ୍ତ୍ରୀ ସେ କଥା ତୁ ଭଲ ଭାବରେ ଜାଣିଛୁ। ଏହାପରେ ରାଜବୀର ଯେମିତି ମାରିଛନ୍ତି, ସିଏ ବି ତାଙ୍କୁ ମାରିଛନ୍ତି। ଦୁଇ ଜଣ ମାଡ଼ଗୋଳ ହେଇକି ହେଇଛନ୍ତି, ରାଜବୀରଙ୍କୁ ପଡ଼ିଯାଇଛନ୍ତି ମାରିକି। ଏହାପରେ ତୃଷ୍ଣା କହୁଛନ୍ତି, ଆରେ ରହିଯାଅ ରହିଯାଅ, ତମେମାନେ କାହିଁକି ଶୁଣୁନ? ତ ରାଗିକି କହିଛନ୍ତି, ଚୁପ୍ କର ତମେମାନେ, ବନ୍ଦ କର, ଦୁଇ ଜଣ ଏମିତି ଝଗଡ଼ା କରିବା ବନ୍ଦ କର, ଆଉ ତମେ ଏଠୁ ଯାଅ। ମୁରଲି କହିଛନ୍ତି, ହେଲେ ତୃଷ୍ଣା? ନା କହିଲି ନା ଏଠୁ ଯାଅ। ତ ମୁରଲି କ'ଣ କରିଛନ୍ତି, ଫୋନ୍ ସୋଫା ତଳେ ଲୁଚେଇ ଦେଇଛନ୍ତି। ଏହାପରେ ତୃଷ୍ଣା ଦେଖିଦେଇଛନ୍ତି, ମୁରଲି ସେଠାରୁ ପଳେଇ ଯାଇଛନ୍ତି। ତ ରାଜବୀରକୁ ଯାଇକି ଉଠେଇଛନ୍ତି ତୃଷ୍ଣା, ଉଠ ରାଜବୀର, ଆଉ ସେ କିଏ ମୁଁ ଜାଣିନଥିଲି, ହେଲେ ତମେ ଦିନେ ପଶୁ ଭଳି ବ୍ୟବହାର ନ କଲେ କ'ଣ ଚଳିବନି? ଯାଅ, ରେଷ୍ଟ କର। ଏହାପରେ ରାଜବୀର କହିଛନ୍ତି, ଯେତେ ଜଲ୍ଦି ହେବ ଆମକୁ ଏଠିକି ଛାଡ଼ିକି ଯିବାକୁ ପଡ଼ିବ ଏ ଜାଗା। ଏପଟେ ବସିକି ମୁରଲୀ ଭାବୁଛନ୍ତି, ମୁଁ ତ ଫୋନ୍ ଦେଇ ଆସିଲି, ହେଲେ ତୃଷ୍ଣା କ'ଣ ମୋ ସହିତ କଥା ହେବେ? ମୋ ଉପରେ ବିଶ୍ୱାସ କରିବେ? ଫୋନ୍ ସେ ଦେଖିବେ ତ? ମୁଁ ସେ ମୋ ନମ୍ବର ଆଡ଼୍ କରିଦେଇଛି ଫୋନ୍ରେ, ହେଲେ ନହେଲେ ଯେ ଏବେ ନ ପାଇଲେ ସେ କାଲି ସକାଳେ ଝାଡ଼ୁ ଦେଲାବେଳେ ନିଶ୍ଚିନ୍ତ ଫୋନ୍ ପାଇଯିବେ। ହଁ, ମୋତେ ଅପେକ୍ଷା କରିବାକୁ ପଡ଼ିବ। ଏପଟେ ଫୋନ୍ ଦେଖିଦେଇଛନ୍ତି ତୃଷ୍ଣା। ଫୋନ୍ କହିଛନ୍ତି, ମୋତେ ତ ଲାଗୁଛି ମୁରଲୀ ପୁରା ପାଗଳ ଆଉ ରାଜବୀର ମୋ ସ୍ୱାମୀ ନୁହଁ ବୋଲି, କିନ୍ତୁ ମୋତେ ସେ ଯେଉଁ ଥିଲା ଚିଟ୍ରେ ନମ୍ବର, ସେଇ ନମ୍ବରରୁ ଲଗେଇବାକୁ ପଡ଼ିବ ଫୋନ୍। ତ ସୋଫା ତଳୁ ଫୋନ୍ କାଢ଼ିକି ହାତରେ ଯେଉଁ ତୃଷ୍ଣାଙ୍କର ମିସିଂ ରିପୋର୍ଟ ଅଛି ସେଇଟା ନେଇକି ଯାଇଛନ୍ତି ବାଥରୁମ୍କୁ ଆଉ ଫୋନ୍ ଲଗେଇବା ପାଇଁ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।